ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ରାଂଶରୁ ଯିଶାଇୟ ପୁସ୍ତକ 22 ଅଧ୍ୟାୟ ତାର 15 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଈଶ୍ୱର ଦିଅନ୍ତି ଓ ମଧ୍ୟ ନେଇଯାଆନ୍ତି। ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଏହି କୋଷାଧ୍ୟକ୍ଷ ନିକଟକୁ, ଅର୍ଥାତ୍ ଗୃହର ଅଧ୍ୟକ୍ଷ ଶିବ୍‌ନ ନିକଟକୁ ଯାଇ କୁହ, ତୁମ୍ଭେ ଏଠାରେ କ'ଣ କରୁଅଛ ଓ ଏଠାରେ ତୁମ୍ଭର କିଏ ଅଛି ଯେ ତୁମ୍ଭେ ଆପଣା ପାଇଁ ଏକ କବର ଖୋଳିଅଛ? ସେ ତ ଉଚ୍ଚ ସ୍ଥାନରେ ଆପଣା କବର ଖୋଳିଅଛନ୍ତି ଓ ଶୈଳରେ ଆପଣା ନିମନ୍ତେ ବାସସ୍ଥାନ ଖୋଦନ କରିଅଛି। ଦେଖ, ବୀରର ନ୍ୟାୟ ସଦାପ୍ରଭୁ ବଳରେ ତୁମ୍ଭକୁ ଫୋପାଡ଼ି ଦେବେ। ହଁ, ସେ ଦୃଢ଼ ରୂପେ ତୁମ୍ଭକୁ ଗୁଡ଼ାଇବେ। ନିଶ୍ଚୟ ସେ ପେଣ୍ଡୁ ପରି ତୁମ୍ଭକୁ ବୁଲାଇ ଓ ଘୂରାଇ ଏକ ପ୍ରଶସ୍ତ ଦେଶରେ ନିକ୍ଷେପ କରିବେ। ସେଠାରେ ତୁମ୍ଭେ ମରିବ ଓ ସେଠାରେ ତୁମ୍ଭର ଗୌରବ ସ୍ୱରୂପ ରଥ ସବୁ ରହିବ। ତୁମ୍ଭେ ଆପଣା ପ୍ରଭୁଙ୍କ ଗୃହର କଳଙ୍କ ସ୍ୱରୂପ। ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପଦରୁ ତଡ଼ିଦେବା ଓ ସେ ତୁମ୍ଭକୁ ତୁମ୍ଭ ସ୍ଥାନରୁ ଟାଣି ଆଣି ତଳକୁ ପକାଇବେ। ଆଉ ସେଦିନ ଆମ୍ଭେ ଆପଣା ଦାସକୁ ହିଲ୍‌କୀୟର ପୁତ୍ର ଇଲିୟାକୀମ୍‌କୁ ଡାକିବା। ପୁଣି ଆମ୍ଭେ ତୁମ୍ଭର ଚୋଗା ତାହାକୁ ପରିଧାନ କରାଇବା ଓ ତୁମ୍ଭର କଟିବନ୍ଧନରେ ତାହାକୁ ବଳବାନ କରିବା ଓ ତୁମ୍ଭର କର୍ତ୍ତୃତ୍ୱାଧିକାର ତାହା ହସ୍ତରେ ସମର୍ପଣ କରିବା। ତହିଁରେ ସେ ଯିରୂଶାଲମ ନିବାସୀମାନଙ୍କର ଓ ଯିହୁଦା ବଂଶର ପିତା ହେବ। ପୁଣି ଆମ୍ଭେ ଦାଉଦ ବଂଶର ଚାବି ତାହାର ସ୍କନ୍ଧରେ ରଖିବା। ସେ ଫିଟାଇଲେ କେହି ବନ୍ଦ କରିବ ନାହିଁ ଓ ସେ ବନ୍ଦ କଲେ କେହି ଫିଟାଇବ ନାହିଁ। ଆଉ ଆମ୍ଭେ ଖିଲି ପରି ଏକ ଦୃଢ଼ ସ୍ଥାନରେ ତାହାକୁ ବଦ୍ଧ କରିବା ଓ ସେ ଆପଣା ପିତୃବଂଶର ଗୌରବର ସିଂହାସନ ସ୍ୱରୂପ ହେବ। ପୁଣି ଲୋକମାନେ ତାର ପିତୃବଂଶର ସକଳ ଗୌରବ, ସନ୍ତାନ ସନ୍ତତି ଓ ପାନପାତ୍ର ଠାରୁ କଳସ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷୁଦ୍ର ପାତ୍ର ତାହା ଉପରେ ଟଙ୍ଗାଇବେ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଖିଲ ଦୃଢ଼ ସ୍ଥାନରେ ବଦ୍ଧ ଥିଲା, ତାହା ସେଦିନ ଅପସରିଯିବ ଓ ତାହା ଖୋଦିତ ହୋଇ ତଳେ ପଡ଼ିବ। ପୁଣି ତାହା ଉପରେ ଥିବାର ବୋଝ ନଷ୍ଟ ହେବ, କାରଣ ସଦାପ୍ରଭୁ ଏହା କହିଅଛନ୍ତି। ଆସନ୍ତୁ ଆମ୍ଭେମାନେ ଏହି ଶାସ୍ତ୍ରାଂଶକୁ ବୁଝିବା। ହିଜକିୟ ରାଜାଙ୍କ ସମୟରେ ଶିବ୍‌ନ ଗୃହର ଅଧ୍ୟକ୍ଷ ଥିଲେ। ସେ ଲୋକମାନଙ୍କର ଯତ୍ନ ନେଲା ନାହିଁ, କିନ୍ତୁ ନିଜର ଗୌରବ ଅନ୍ୱେଷଣ କରି ବଞ୍ଚିଲା। ଈଶ୍ୱର ତାଙ୍କୁ ଚେତାବନୀ ଦେଲେ ଯେ ତାର ଗର୍ବ ଦୂର କରାଯିବ ଓ ସେ ଲଜ୍ଜାଜନକ ମୃତ୍ୟୁ ଭୋଗ କରିବ। ପରମେଶ୍ୱର ଶିବାନର ସ୍ଥାନରେ ଇଲିୟାକୀମଙ୍କୁ ନିଯୁକ୍ତି କଲେ ଓ ତାଙ୍କୁ ଦାଉଦଙ୍କ ଗୃହର ଚାବିକାଠି ଦେଲେ, ଯାହା ଶକ୍ତିକୁ ସୂଚାଏ। ଏପରିକି ଇଲିୟାକୀମ୍ ତାଙ୍କ ବଂଶ ଓ ସମ୍ପର୍କୀୟମାନଙ୍କ ସହିତ ମିଳିତ ଭାବରେ ଶକ୍ତିକୁ ଅପବ୍ୟବହାର କରିବା ହେତୁ ଇଲିୟାକୀମ୍ ବିନାଶର ପଥରେ ଶେଷ ହୋଇଯିବ। ଆସୁ ଏହି ଅଂଶରୁ ଈଶ୍ୱର କିଏ ଅଟନ୍ତି ଆମେ ଜାଣିବା। ଈଶ୍ୱର ବ୍ୟକ୍ତିର ପଦବୀକୁ ଉଠାନ୍ତି, ପୁଣି ତଳକୁ ମଧ୍ୟ ପକାନ୍ତି। ଈଶ୍ୱର ଶିବାନଙ୍କୁ ହଟାଇ ତାହାରି ପଦରେ ତାହାଙ୍କ ବିଶ୍ୱସ୍ତ ଦାସ ଇଲିୟାକୀମକୁ ସେହିପରି ପଦବୀରେ ବସାଇଲେ, ଯଦ୍ୱାରା କି ଇଲିୟାକୀମର ସମସ୍ତ ପରିଜନ ଈଶ୍ୱରଙ୍କ ସେବା କରିବା ସୌଭାଗ୍ୟ ପାଇଲେ। ଆମ୍ଭେମାନେ ଯେକୌଣସି ଅଧିକାର ପାଉନା କାହିଁକି, ଆସୁ ଈଶ୍ୱରଙ୍କ ଶକ୍ତି ଓ ଜ୍ଞାନ ଦ୍ୱାରା ପ୍ରଭୁଙ୍କର ସେବା କରିବା ନିମନ୍ତେ ଏହାକୁ ବ୍ୟବହାର କରୁ। ଏଣୁ ଆସୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଜାଣିବା। ଆମ୍ଭମାନଙ୍କ ହସ୍ତରେ ଦିଆଯାଇଥିବା କାର୍ଯ୍ୟ ପ୍ରତି ଆମ୍ଭେମାନେ ନିଶ୍ଚିତ ଭାବେ ସମର୍ପିତ ହେବାକୁ ପଡ଼ିବ। ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା କାର୍ଯ୍ୟକୁ ଯଦି ଆମେମାନେ ଠିକ୍ ଭାବେ ନ କରୁ, ତେବେ ଈଶ୍ୱର ଆଉ ଜଣକୁ ତାହା ହସ୍ତାନ୍ତର କରିବେ। ଆମ୍ଭେମାନେ ପାଇଥିବା ପଦବୀକୁ ବହୁମୂଲ୍ୟ ମନେକରି ଆମମାନଙ୍କ କାର୍ଯ୍ୟକୁ ଉତ୍ତମ ଭାବରେ କରୁଅଛୁ କି ନାହିଁ ଜାଣିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପବିତ୍ର ପ୍ରଭୁ, ଆମ୍ଭେ ତୁମ୍ଭକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ତୁମ୍ଭେ ଦେଇଥିବା ସମସ୍ତ କାର୍ଯ୍ୟକୁ ବିଶ୍ୱସ୍ତ ଓ ଭକ୍ତି ଭାବରେ ତୁଲାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।